ଦିନକୁ ଦିନ ଆଇନ ବ୍ୟବସ୍ଥା କଠୋର ହେଉଥିଲେ ବି ଅପରାଧୀ ଟିକେ ସୁଯୋଗ ପାଇଲେ ଅପରାଧ କରି ବସୁଛି। ଏମିତି ଏକ ଅଭିଯୋଗ ଆସିଛି, ଯାହା ଏ ସମାଜ ପାଇଁ ଏକ ଚିନ୍ତାର ବିଷୟ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଗ୍ରାମରୁ ନିଖୋଜ ଶିଶୁକନ୍ୟାର ଏଯାଏଁ କୌଣସି ସୁରାକ ମିଳିନଥିବା ବେଳେ ସେହି ଅଞ୍ଚଳର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରକୁ ଅପହରଣ କରାଯାଇଥିବା ଘଟଣା ପୁଣି ସାମ୍ନାକୁ ଆସିଛି। କିନ୍ତୁ ଏଠାରେ ସୌଭାଗ୍ୟବଶତଃ ଛାତ୍ର ଜଣଙ୍କ କୌଣସି ମତେ ଅପହରଣକାରୀଙ୍କ କବଳରୁ ଖସି ଆସିଥିବା ସୂଚନା ମିଳିଛି। ସୂଚନା ମୁତାବକ, ଏହି ଛାତ୍ର ଜଣକ ନିଜ ଘରକୁ ଫେରୁଥିବା ବେଳେ ତାକୁ କିଛି ମୁଖା ପିନ୍ଧା ଦୁର୍ବୃତ୍ତ ଏକ ଗାଡ଼ିରେ ହାତ ଗୋଡ଼ ବାନ୍ଧି ଦେଇ ଅପହରଣ କରିନେଇଥିଲେ। କିନ୍ତୁ ଅରେଇ ଛକ ନିକଟରେ ଦୁର୍ବୃତ୍ତମାନେ ଗାଡ଼ି ରଖି ବାହାରକୁ ଯାଇଥିବା ସମୟରେ ଚତୁରତାର ସହ ଗାଡ଼ିରୁ ଖସି ପଳାଇ ଆସିଥିଲା ଛାତ୍ର ଜଣଙ୍କ। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ମୋ ଶାଶୁଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, କିନ୍ତୁ ମୋ ବାପଘର ମଧୁସୂଦନପୁରରେ। ମୋ ପୁଅ ରୁହେ ମଧୁସୂଦନପୁର ଛକରୁ। ମୋ ପୁଅ ମାନେ ଆମ ଗାଁକୁ ଗଲାବେଳେ ତାକୁ ଟାଟା ମ୍ୟାଜିକ୍ରେ ଦୁଇଟା ପିଲା ତା ହାତ ଗୋଡ଼ ବାନ୍ଧିକି ପକାଇ ଦେଇକି ନେଇକି ପଳେଇଥିଲେ। ଅରେଇ ଛକରେ ସିଏ ତାକୁ ହାତ ଗୋଡ଼ ଯେତେବେଳେ ବାନ୍ଧିକି ପକାଇଥିଲେ, ସିଏ ଯାଇଛନ୍ତି ଟଏଲେଟ୍ ଯାଇଛନ୍ତି, ଇଏ ହାତ ଦାନ୍ତରେ ଖୋଲିକି ଖସିକି ପଳେଇ ଆସି ମାର୍କେଟ ଉପରେ ଜଣେ କିଏ କହୁଛି, ସିଏ ଯାହା କହୁଛି, ତାକୁ ବିହାରୀ ଲୋକଟେ କହୁଛି, ତୁ ଲିଫ୍ଟ ମାଗିକି ପଳା। ସେ ଲିଫ୍ଟ ମାଗିକି ଆଉ ଜଣଙ୍କ ସାଙ୍ଗରେ ଆସିଛି। ସେ ଲୋକଟା ବି ଗୋଟେ ନମ୍ବର ଦେଇଛି, ଥାନା ସାମ୍ନାରେ ପର୍ଟିକୁଲାର ଛାଡ଼ି ଦେଇକି ଯାଇଛନ୍ତି ତାକୁ। ସେଇଟା କଥା, ସେଇଟା ଆମ ଏରିଆରୁ ଦୁଇଟି, ଗୋଟେ ମଧୁସୂଦନପୁର, ସୁନ୍ଦରପୁର, ରଥସାହିରୁ ଗୋଟେ ଝିଅକୁ ନେଇଛନ୍ତି, ଫେରେ ମୋ ପୁଅକୁ ହିଁ ନେଇଗଲେ। ଏଇଭଳିଆ ଯଦି ଆର ତଦନ୍ତ ନ କରିବ, ହଜାର ହଜାର ଛୁଆକୁ ତ ଏଇଭଳିଆ ନେଇଯିବେ ନା। କେତେ ଲୋକଙ୍କର ମା କୋଳ ଏଇଭଳିଆ ଖାଲି ହେଇଯିବ। ଆମ ଏରିଆ, ମୁଁ ଏକଲା ଭୟଭୀତ, ଆମ ଏରିଆ ବି ଭୟଭୀତ। 6 ମାସ ହେଲାଣି, ଯେତେବେଳେ ପିହୁକୁ ନେଇଯାଇଛନ୍ତି ସେତେବେଳୁ ବି ସମସ୍ତେ ଡରିକି ରହିଛନ୍ତି। ଏଇଭଳିଆ ମୋ ଛୁଆ ବଡ଼ ଛୁଆଟା, ଆଜି ସାର୍ କହୁଛନ୍ତି କାହିଁକି ତୁମ ଛୁଆକୁ ତୁମେ ଏକଲା ଛାଡ଼ିଦେଲ? 13 ବର୍ଷ। କହୁଛନ୍ତି ତୁମେ ଛୋଟ ଏତେ ବଡ଼ ପିଲାଟାକୁ ଛାଡ଼ିଦେଲ ଏକଲା କେମିତି? ଫେର ଛୁଆ କ'ଣ ଘରେ ପଶି ରହିବ? ତା ନିଜ କାମ ଟ୍ୟୁସନ୍ ସ୍କୁଲ ଯିବ ନା। ଆଉ ଫ୍ୟୁଚର୍ ବି ମୋ ପୁଅ ବି ସ୍କୁଲ ଖୋଲେ ଟ୍ୟୁସନ୍ ଯିବ ନା ନାହିଁ, ସ୍କୁଲ ଯିବ ନା ନାହିଁ? ଆର ଯେ ସଠିକ୍ ତଦନ୍ତ ନ କରିବେ, ଫେର ଆ ପରେ ତ ପିଲା ହଜାର ହଜାର ଛୁଆକୁ ନେଇଯିବେ ନା। ତାର ତଦନ୍ତ କରାଯାଉ। ସେ ଟାଟା ମ୍ୟାଜିକ୍ରେ କିଏ ଆସିଥିଲା? ମୁଖା ପିନ୍ଧିଛନ୍ତି ନା। ଫେରେ ସେ ହାତରେ ସେ ପୁଅ କହୁଛି ଗୋଟେ ବ୍ରେସଲେଟ୍ ଅଛି, ସାଇ ଲକେଟ୍ ପିନ୍ଧିଛି, ଯେଉଁ ଦାନ୍ତ ଗୋଟେ କ'ଣ ଗୋଟେ ବନ୍ଧା ହେଇଛି ତା ବ୍ରେସଲେଟ୍ରେ, ଦାନ୍ତ ଭଳିଆ ଗୋଟେ ବନ୍ଧା ହେଇଛି।
ସକାଳ 11:30ରେ, 11:30ରେ ତାଙ୍କର କିଡ଼ନାପ୍ ହେଇଥିଲା। ଦୁଇଟି ପିଲା ଲୋକ ଆସି ଟାଟା ମ୍ୟାଜିକ୍ରେ ତାଙ୍କୁ କିଡ଼ନାପ୍ କରିନେଇଥିଲେ ଆଉ 4:30ରେ ତାଙ୍କୁ ଅରେଇ ପାଖରେ ଛାଡ଼ି ଦେଇ ଯାଇଛନ୍ତି। ଅରେଇ ହେଲା ଆମର ବିଞ୍ଝାରପୁର ପୋଲିସ ଷ୍ଟେସନ 6 ଟୁ 7 କିଲୋମିଟର ଛାଡ଼ି ଦେଇ ଯାଇଥିଲେ। ଆମେ ତାଙ୍କୁ 12:30 ପର୍ଯ୍ୟନ୍ତ ଖୋଜିଲୁ। 2:30ରେ ଆସି ବିଞ୍ଝାରପୁର ପୋଲିସ ଷ୍ଟେସନ ପହଞ୍ଚିକି ଆମେ କମ୍ପ୍ଲେନ୍ଟା ଲେଖିଲୁ। ଆଉ ଆମର ସବୁଠୁ ବଡ଼ ଚିନ୍ତା ବେଶୀ ତ ଏଇଟା ଫାଷ୍ଟ କେସ୍ ନୁହଁ। ଆ ପୂର୍ବରୁ ଆମ ମଧୁସୂଦନପୁର ପାଖରେ ସୁନ୍ଦରପୁର ଗ୍ରାମରେ ଗୋଟେ କିଡ଼ନାପ୍ ହେଇଥିଲା, ଗୋଟେ ଛୁଆଟେ କିଡ଼ନାପ୍ ହେଇଥିଲା 5 ମାସ ପୂର୍ବରୁ। ତେଣୁ ଏ କିଡ଼ନାପ୍ଟା ବହୁତ ଫ୍ରିକ୍ୱେଣ୍ଟଲି ହେଲାଣି, ଏଇଟା ନୁହଁ ଫାର୍ଷ୍ଟ ଟାଇମ୍ ହେଉଛି। ମାନେ 5 ମାସ ଭିତରେ ଦୁଇଟା କିଡ଼ନାପ୍ ହେଲାଣି। ସେଠୁ ଆଇନ କାନୁନ ଆଉ ବ୍ୟବସ୍ଥା ପରେ ଆମକୁ ବର୍ତ୍ତମାନ ପ୍ରଶ୍ନ ଆସିଲାଣି। ଆଉ ଏବେ ଏଠୁ ଡରର ମାହୋଲ ହେଇଗଲାଣି। ଏଠୁ ଗୋଟେ ମାନେ ଲୋକ ଗୋଟେ ଡରିକି ରହିଲେଣି, ପିଲା ଡରିଲେଣି ଯେ ବାପା ମା ଡରିଲେଣି ପିଲାଙ୍କୁ ସ୍କୁଲ ଛାଡ଼ିବା ପାଇଁ, ଲାଇବ୍ରେରୀ ଛାଡ଼ିବା ପାଇଁ, ଖେଳିବା ପାଇଁ, ପଡ଼ିଆକୁ ଛାଡ଼ିବା ପାଇଁ। ଏବେ ଲାଷ୍ଟ ଏବେ କ୍ରିକେଟ୍ ମ୍ୟାଚ୍ ହେଉଥିଲା, ପିଲା ଡରୁଛନ୍ତି ଛାଡ଼ିବା ପାଇଁ ବାପା ମା, କ୍ରିକେଟ୍ ମୋ ପୁଅ ଖେଳିବା ପାଇଁ ଯିବନି କ୍ରିକେଟ୍ ମ୍ୟାଚ୍। କାହିଁ ଏଇ ଯେଉଁ ଡର, ଯେଉଁ ଭୟଟା ମାହୋଲଟା ହେଇଗଲାଣି ନା, ସେ ମାହୋଲଟାକୁ ଆମେ କେମିତି ଦୂର କରିବା? ସେ ଦୂର କେବଳ କରିପାରିବା ଯଦି ଗଭର୍ଣ୍ଣମେଣ୍ଟ, ଯଦି ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଆଣ୍ଡ ଯାଜପୁରର ଜିଲ୍ଲା ପ୍ରଶାସନ ଆଉ ବିଞ୍ଝାରପୁର ପୋଲିସ ସବୁ ମିଶିକି ମିଳିତ ଭାବେ ଯେ ସେ ଗ୍ୟାଙ୍ଗଟାକୁ ଯଦି ଧରିବେ, ସେ ଗ୍ୟାଙ୍ଗଟାକୁ ଧରିବା ନିହାତି ଦରକାର ହେଲାଣି।
ପୂର୍ବରୁ ନିଖୋଜ ହୋଇଥିବା ଶିଶୁକନ୍ୟା ପିହୁର ଏପର୍ଯ୍ୟନ୍ତ କୌଣସି ସୁରାକ ମିଳିନଥିବା ବେଳେ ଏହି ଘଟଣା ପୋଲିସର କାର୍ଯ୍ୟଦକ୍ଷତା ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଏନେଇ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ପଚରାଉଚରା ଜାରି ରଖିଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।